ମୋଦିଙ୍କ ଚୁଲି ହଲେଇ ଦେଇଛନ୍ତି ରାହୁଲ ଅଖିଳେଶ ଯୋଡ଼ି। ବିରୋଧୀ ଏମିତି କିଛି କରିଦେଲା ଯେଉଁଥିରେ ମୋଦୀ ସରକାରଙ୍କ ଆସନ ଏବେ ଟଳମଳ ହେଲାଣି ବୋଲି କୁହାଯାଉଛି। ମୋଦିଙ୍କ ଇଡି ସିବିଆଇ ଅସ୍ତ୍ରକୁ ବି ବିରୋଧୀ ଆଉ ଖାତିର କରୁନି ବୋଲି କୁହାଯାଉଛି। ମୁହଁରେ ନାହିଁ କଲେ ବି ମୋଦି ପ୍ରମାଣ କରିଦେଲେ ସେ ଭୋଟ ଚୋର ବୋଲି, ଏକଥା ଏବେ ଲୋକେ ଚର୍ଚ୍ଚା କରୁଛନ୍ତି। ଇତିହାସ ସାକ୍ଷୀ ଅଛି, ଯେବେ ଯେବେ ଆନ୍ଦୋଳନ ହୋଇଛି ସେବେ ସେବେ ସତ୍ତାଧାରୀଙ୍କ ଚୁଲି ଭାଙ୍ଗିଛି, କ୍ଷମତା ଯାଇଛି। କଂଗ୍ରେସ ସରକାର ଆନା ଆନ୍ଦୋଳନ ପାଇଁ କ୍ଷମତାରୁ ଯାଇଥିଲା, ଆଉ ଏବେ ବିରୋଧୀଙ୍କ ପାଇଁ ମୋଦୀ ସରକାର ଶୀଘ୍ର ଗାଦିଚ୍ୟୁତ ହେବ ବୋଲି ଜଳ ଜଳ ହୋଇ ଦିଶିଲାଣି। ମୋଦିଙ୍କ ଚୁଲି ହଲେଇ ଦେଇଛନ୍ତି ରାହୁଲ ଅଖିଳେଶ ଯୋଡ଼ି। ସଂସଦରେ ବିରୋଧୀଙ୍କ ସ୍ୱର ଦବାଇବାକୁ ଚେଷ୍ଟା ହେଲା, ଆଉ ଗୋଦି ମିଡିଆ ବି ଭୋଟ ଚୋରିକୁ ଅଲଗା ରୂପ ଦେବାକୁ ଲାଗିଲା ବୋଲି ଏବେ ଲୋକେ କହୁଛନ୍ତି। ହେଲେ ନା ବିରୋଧୀ ଅଟକିଲା ନା ମୁଣ୍ଡ ନୁଆଇଲା। ବିରୋଧୀ ଏମିତି କିଛି କରିଦେଲା ଯେଉଁଥିରେ ମୋଦୀ ସରକାରଙ୍କ ଆସନ ଏବେ ଟଳମଳ ହେଲାଣି ବୋଲି କୁହାଯାଉଛି। ନୀରବ ରାଜଧାନୀ ରାସ୍ତାକୁ ସଂଗ୍ରାମୀ ପଥ କରିଦେଲେ ବିରୋଧୀ। ନା ପୋଲିସ ନା ବ୍ୟାରିକେଡ୍ ବିରୋଧୀଙ୍କୁ ଅଟକାଇ ପାରିଲା ନା ଦବେଇ ପାରିଲା। ଓଲଟି ସାରା ଦେଶ ଜାଣିଲା ସରକାର ସହ ମିଶିଛି ନିର୍ବାଚନ ଆୟୋଗ। ନିର୍ବାଚନ ଆୟୋଗଙ୍କୁ 25 ବିରୋଧୀ ଦଳର 300 ସାଂସଦ ଆଲୋଚନା ପାଇଁ ସୋମବାର ଯିବା ସମୟରେ ଦିଲ୍ଲୀର ରାଜମାର୍ଗରେ ଯାହା ଘଟିଲା ତାହା ଦେଶରେ ଏକ ପରିବର୍ତ୍ତନର ସଂକେତ ଦେଉଛି ନିଶ୍ଚୟ, ଏକଥା କୁହାଯାଉଛି। ଏବେ ଆଉ ତାନାଶାହୀ ଶାସନ ଚାଲିବ ନାହିଁ, ଏମିତି ଏବେ ବିରୋଧୀ ସ୍ପଷ୍ଟ କରିଛି। ଏଭଳି ଆନ୍ଦୋଳନ ଦୀର୍ଘ ବର୍ଷ ପରେ ଦେଶରେ ଦେଖାଯାଇଥିବା ବେଳେ ଏହା ଏଇଠି ଅଟକିବ ନାହିଁ ବୋଲି କୁହାଯାଉଛି। ମୋଦିଙ୍କ ଇଡି ସିବିଆଇ ଅସ୍ତ୍ରକୁ ବି ବିରୋଧୀ ଆଉ ଖାତିର କରୁନି ବୋଲି କୁହାଯାଉଛି। ହୁଏତ ଦେଶରେ ଗଣତନ୍ତ୍ର ଏବେ ଉପରକୁ ଯିବ, ନହେଲେ ପୁରା ତଳକୁ ଖସିବ ବୋଲି ଲୋକେ କହୁଛନ୍ତି। ମୁହଁରେ ନାହିଁ କଲେ ବି ମୋଦି ପ୍ରମାଣ କରିଦେଲେ ସେ ଭୋଟ ଚୋର ବୋଲି, ଏକଥା ଏବେ ଲୋକେ ଚର୍ଚ୍ଚା କରୁଛନ୍ତି। ନିର୍ବାଚନ ଆୟୋଗ ସ୍ୱତନ୍ତ୍ର ବଡି ହୋଇଥିଲେ ମଧ୍ୟ କାହିଁକି ବିଜେପି ଇସି ପାଇଁ ଏତେ ଦରଦ ଦେଖେଇଲା ତାହା ଏବେ ଲୋକଙ୍କ ମନରେ ପ୍ରଶ୍ନ। ସେପଟେ ମୋଦିଙ୍କୁ କଟାକ୍ଷ କରି ଏ ଭୟ ଭଲ ଲାଗିଲା ବୋଲି କହୁଛନ୍ତି ବିରୋଧୀ। ବିରୋଧୀଙ୍କୁ ଏତେ ଡର ଯେ 1.5 କିଲୋମିଟର ରାସ୍ତାରେ 7ଟା ବ୍ୟାରିକେଡ୍ ଲଗାଇବାକୁ ବାଧ୍ୟ ହୋଇଥିଲେ ବିଜେପି ସରକାର। ସଂସଦରୁ ଏବେ ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କଲାଣି ବିରୋଧୀ। ଏବେ ଲୋକେ ଅଖିଳେଶ ଯାଦବଙ୍କ ଭିତରେ ମୁଲାୟମ ସିଂଙ୍କୁ ଦେଖୁଛନ୍ତି ଆଉ ରାହୁଲ ଗାନ୍ଧୀଙ୍କ ଭିତରେ କ୍ରାନ୍ତିର ସ୍ରୋତ। ନା ନିର୍ବାଚନ ଆୟୋଗର ଧମକ ନା ସରକାରର ତାନାଶାହୀ, କେହି ବି ରାହୁଲ ଅଖିଳେଶଙ୍କୁ ଅଟକାଇବାର ଶକ୍ତି ରଖିନାହିଁ ବୋଲି କୁହାଯାଉଛି। ସେପଟେ ପ୍ରିୟଙ୍କା ଗାନ୍ଧୀ ଆଉ ଅନ୍ୟ ବିରୋଧୀ ମହିଳା ସାଂସଦ ବି ନିଜର କମାଲ ଦେଖାଇଛନ୍ତି। ବିରୋଧୀ ମେଣ୍ଟ ଦୁର୍ବଳ ହୋଇଛି ଭାବି ଖୁସି ହେଉଥିବା ସରକାର ଏବେ ନିଜ ଉପରେ ନିଜେ ହସୁଥିବ ବୋଲି କାଲିର ଆନ୍ଦୋଳନ ଦେଖି ଲୋକେ କହୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣ କ'ଣ କହୁଛନ୍ତି? ବିରୋଧୀଙ୍କ ଆନ୍ଦୋଳନ ଠିକ୍ ନା ଭୁଲ? ରାହୁଲ ଗାନ୍ଧୀ ଆଣିଥିବା ଆରୋପ ସତ ନା ମିଛ? ଆପଣମାନେ କ'ଣ ଭାବୁଛନ୍ତି? ବାସ୍ତବରେ ପ୍ରଧାନମନ୍ତ୍ରୀ ମୋଦି ସାରା ଭାରତବର୍ଷକୁ ବିଶ୍ୱ ଦରବାରରେ ଏକ ନମ୍ବର କରିବା ପାଇଁ କାର୍ଯ୍ୟରତ ଅଛନ୍ତି ବୋଲି ଆପଣ ଭାବୁଛନ୍ତି ନା ରାହୁଲ ଗାନ୍ଧୀଙ୍କ ଅଭିଯୋଗ ସତ ବୋଲି ଆପଣ ଭାବୁଛନ୍ତି? ବାସ୍ତବରେ ଦୁହିଁଙ୍କ ଭିତରେ କିଏ ଠିକ୍ ଆଉ କିଏ ଭୁଲ ବୋଲି ଆପଣ ଭାବୁଛନ୍ତି? କାହାର ନେତୃତ୍ୱ ଏବେ ଭାରତବର୍ଷକୁ ଆବଶ୍ୟକତା ରହିଛି? ପ୍ରଧାନମନ୍ତ୍ରୀ ମୋଦି ଦେଶକୁ ଆଗେଇ ନେବେ ନା ସରକାର ଭାଙ୍ଗିଲେ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେଲେ ଦେଶ ଆଗେଇବ? ଦୁଇ ନେତାଙ୍କ ଭିତରେ ଆପଣଙ୍କର ପସନ୍ଦ କିଏ, ରାହୁଲ ଗାନ୍ଧୀ ନା ନରେନ୍ଦ୍ର ମୋଦି? ଏ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ? ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।